ରାଜ୍ୟରେ ମେଟ୍ରିକ୍ ରେଜଲ୍ଟକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ସୂଚନା ମୁତାବକ ଏହି ଜୁନ୍ ମାସରେ ରେଜଲ୍ଟ ପ୍ରକାଶ ପାଇବା ନେଇ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ହେଲେ ଏହି ମଧ୍ୟରେ ଏବେ ଆସୁଛି ଆଉ କିଛି ବଡ଼ ଖବର, ଯାହାକି ପୁଣି ଧାର୍ଯ୍ୟ ହୋଇଛି ନୂଆ ତାରିଖ ବା ନୂଆ ସମୟ, ଯାହା ମଧ୍ୟ ଆପଣମାନେ 2022ର ରେଜଲ୍ଟ ଦେଖିପାରିବେ। ଏମିତିକି ଜୁନ୍ରେ ଆସିବ ନାହିଁ ମେଟ୍ରିକ୍ ରେଜଲ୍ଟ। ତେବେ କେବେ ସୁଦ୍ଧା ଆସିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଶା କରାଯାଉଥିଲା ଜୁନ୍ ଶେଷ ସୁଦ୍ଧା ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ଏଥର ନୂଆ ପରୀକ୍ଷା ବ୍ୟବସ୍ଥାର ଫଳ ପ୍ରସ୍ତୁତି ବିଳମ୍ବ ହେଉଛି। ଏଭଳି ସ୍ଥିତିରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଶନିବାର ଗଣମାଧ୍ୟମକୁ ଆଶା ଦେଖାଇଛନ୍ତି। ତେବେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଖାତା ଦେଖା ଓ ଟାବୁଲେସନ୍ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ତେବେ ପରୀକ୍ଷା ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଆମେ ଆଶାବାଦୀ ଯେ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ବାହାରିବ। ଅପରପକ୍ଷରେ କିନ୍ତୁ ଟାବୁଲେସନ୍ ପ୍ରକ୍ରିୟା ପରେ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତିକୁ ନେଇ ଜଟିଳ ସ୍ଥିତିରେ ଘାଣ୍ଟି ହେଉଛି ପରୀକ୍ଷା ପରିଚାଳନାକାରୀ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ତେବେ ସମେଟିଭ୍ ଆସେସମେଣ୍ଟ ଖାତା ଦେଖା ଓ ଟାବୁଲେସନ୍ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତି ହୋଇପାରି ନାହିଁ। ପରୀକ୍ଷାର୍ଥୀଙ୍କ ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2ର ଫଳ ମଧ୍ୟରୁ ଯେଉଁଥିରେ ସର୍ବାଧିକ ମାର୍କ ରହିଥିବ, ସେହି ମାର୍କକୁ ଆଧାର କରି ଚୂଡ଼ାନ୍ତ ରେଜଲ୍ଟ ପ୍ରସ୍ତୁତ କରାଯିବାର ଜଟିଳ ଅଙ୍କ ଭିତରେ ଫସିଛି ବୋର୍ଡ। ତେବେ ଅଙ୍କ ଛିଡ଼ୁନଥିବାରୁ ଅଦ୍ୟାବଧି ରେଜଲ୍ଟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇପାରୁନାହିଁ ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ତେବେ ରେଜଲ୍ଟ ପ୍ରସ୍ତୁତିରେ ବିଳମ୍ବ ହେଉଥିବାରୁ ଫଳ ପ୍ରକାଶନର ପ୍ରକୃତ ତାରିଖ ନେଇ କର୍ତ୍ତୃପକ୍ଷ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ତଥାପି ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ଆଉ କାର୍ଯ୍ୟ ଶେଷ ହେଲେ ଜୁଲାଇ 1ରୁ 7 ତାରିଖ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏନେଇ ମଧ୍ୟ ସୂଚନା ରହିଛି।